Hello dear students, welcome to my YouTube channel OD School. ଆଜି ଆମେ ଷଷ୍ଠ ଶ୍ରେଣୀ LRP ବହିର ଇଂଲିଶ ବିଷୟରେ ଥିବା ପ୍ରସଙ୍ଗଟି ଡେଜ୍ ଅଫ୍ the week, ଏହି ପ୍ରସଙ୍ଗଟିକୁ ଆମେ ଆଲୋଚନା କରିବା। ଡେଜ୍ ଅଫ୍ the week ଅର୍ଥାତ୍ ସପ୍ତାହରେ ଥିବା ଦିନ ଗୁଡ଼ିକ, ସପ୍ତାହରେ କେତୋଟି ଦିନ ଥାଏ ଓ କେଉଁ ସବୁ ଦିନ ଥାଏ, ଏହା ଆମେ ଆଜି ପଢ଼ିବା। ଏହି ଦିନଗୁଡ଼ିକୁ ଆମେ ଏକ ସୁନ୍ଦର ପଏମ୍ ମାଧ୍ୟମରେ ଜାଣିବା। ଆକ୍ଟିଭିଟି ୱାନ୍କୁ ପ୍ରଥମେ ଦେଖିବା। ଆକ୍ଟିଭିଟି ୱାନ୍ରେ କ'ଣ ଅଛି? Listen to the poem, repeat after me. Listen to the poem and repeat after me, then write the answer to the question. ଅର୍ଥାତ୍ ପ୍ରଥମେ ପଏମ୍ଟିକୁ ଶୁଣିବ ଓ ଶୁଣି ସାରିଲା ପରେ ତାକୁ ରିପିଟ୍ କରିବ, ଅର୍ଥାତ୍ ତାକୁ ବୋଲିବ। ଦେଖିବା କ'ଣ ଅଛି ପଏମ୍ଟିରେ। Little naughty Nandi has fever on Monday, has cold on Tuesday, has cough on Wednesday, has headache on Thursday, has toothache on Friday, has backache on Saturday, but ready for school on Sunday. କେତେ ସୁନ୍ଦର ଭାବରେ ଏହି ପଏମ୍ଟିରେ କ'ଣ କରାହେଇଛି? ସପ୍ତାହର ସାତ ବାରର ନାମ ବା ସେଭେନ୍ ଡେଜ୍ର ନାମ ଏଠାରେ ଲେଖା ହୋଇଛି। ତ ଆମେ ଏହି ପଏମ୍କୁ ପୁଣି ଥରେ ପଢ଼ିଦେବା। ଚାଲନ୍ତୁ, କ'ଣ ଅଛି ଆଉ ଥରେ ଦେଖିବା। ଏ ପଏମ୍ଟିରେ କ'ଣ ଅଛି ଦେଖିବା। ଏହାକୁ ଆଉ ଥରେ ଆମେ ରିପିଟ୍ କରିବା। ପ୍ରଥମେ ଅଛି, Little naughty Nandi has fever on Monday. A little ନନ୍ଦୀକୁ ଓ ନଟି ନନ୍ଦୀ କ'ଣ ହେଉଛି? ମଣ୍ଡେ ଦିନ ଅର୍ଥାତ୍ ସୋମବାର ଦିନ କ'ଣ ହେଉଛି? ଫିଭର ହେଉଛି, ଜ୍ୱର ହେଉଛି, ତେଣୁ ସେ ସ୍କୁଲ ଯିବ ନାହିଁ। ହ୍ୟାଜ୍ କୋଲ୍ଡ ଅନ୍ ଟ୍ୟୁଜଡେ, ଅର୍ଥାତ୍ ମଙ୍ଗଳବାର ଦିନ ତାକୁ କ'ଣ ହେଉଛି? ଥଣ୍ଡା ହେଉଛି, ତେଣୁ ସେ ସ୍କୁଲକୁ ମଙ୍ଗଳବାର ଦିନ ମଧ୍ୟ ଯିବ ନାହିଁ। ହ୍ୟାଜ୍ କଫ୍ ଅନ୍ ୱେଡ଼ନେସଡେ, ଅର୍ଥାତ୍ ବୁଧବାର ଦିନ ମଧ୍ୟ ତାକୁ କ'ଣ ହେଉଛି? କଫ୍ ହେଉଛି ବା କାଶ ହେଉଛି, ତେଣୁ ସେ ସ୍କୁଲକୁ ଯିବ ନାହିଁ। Has headache on Thursday, ଗୁରୁବାର ଦିନ ମଧ୍ୟ ତାକୁ କ'ଣ ହେଉଛି? ହେଡ଼େକ୍ ହେଉଛି, ଅର୍ଥାତ୍ ତାର ମୁଣ୍ଡ ବ୍ୟଥା ହେଉଛି, ତେଣୁ ସେ ସ୍କୁଲକୁ ଯିବ ନାହିଁ। Has toothache on Friday, ଶୁକ୍ରବାର ଦିନ କ'ଣ ହେଉଛି? ତାର ଟୁଥ୍ ଏକ୍ ହେଉଛି, ଦାନ୍ତ ବ୍ୟଥା ହେଉଛି, ତେଣୁ ସେ ବିଦ୍ୟାଳୟକୁ ଯାଇପାରିବ ନାହିଁ। Has backache on Saturday, ଶନିବାର ଦିନ ତାକୁ କ'ଣ ହେଉଛି? ତା ଅଣ୍ଟା ବ୍ୟଥା ହେଉଛି, ତେଣୁ ସେ ମଧ୍ୟ ଶନିବାର ଦିନ ମଧ୍ୟ ସେ ବିଦ୍ୟାଳୟକୁ ଯାଇପାରିବନି। But ready for school on Saturday, sorry, Sunday, ସେ ରବିବାର ଦିନ ବିଦ୍ୟାଳୟକୁ ଯିବା ପାଇଁ ପ୍ରସ୍ତୁତ। ଲିଟିଲ୍ ନଟି ନନ୍ଦୀ। କେତେ ସୁନ୍ଦର ଭାବରେ ସପ୍ତାହର 7 ଦିନକୁ ଏଠାରେ ଦିଆଯାଇଛି। ଏଥିରେ ଥିବା କିଛି କ୍ୱେଶ୍ଚନକୁ ଆମେ ଏଠାରେ ଡିସ୍କସ୍ କରିବା। କ୍ୱେଶ୍ଚନ୍ ଏକରେ ଅଛି, What do you do on Sunday? ତୁମେ ରବିବାର ଦିନ କ'ଣ କର? ଅର୍ଥାତ୍ ଆମେ ରବିବାର ଦିନ କ'ଣ କରିଥାଉ? We wash our dress, we wash our dress, we do homework, we do homework and play games, and play games on Sunday. ଆମେ ରବିବାର ଦିନ କ'ଣ କରିଥାଉ ନା ଆମ ପୋଷାକ ପତ୍ର ସଫା କରିଥାଉ, ଆମ ଘର କାମ ଗୁଡ଼ିକ କରିଥାଉ ଏବଂ ଆମେ ବିଭିନ୍ନ ଖେଳ ଖେଳିଥାଉ। ଏ ଥିଲା ପ୍ରଶ୍ନ ଏକର ଉତ୍ତର। ଏବେ ଆମେ ପ୍ରଶ୍ନ ଦୁଇରେ ଥିବା ଉତ୍ତରକୁ ଆଲୋଚନା କରିବା। ପ୍ରଶ୍ନ ଦୁଇରେ କ'ଣ ଅଛି ନା ପ୍ରଶ୍ନ ଦୁଇରେ ଅଛି, What do you do in the afternoon on Saturday? Afternoon Saturday ଅର୍ଥାତ୍ ଶନିବାର ଦିନ ଉପରବେଲା ବା ଅପରାହ୍ନରେ ତୁମେ କ'ଣ କରିଥାଅ? ଆମେ କ'ଣ କରିଥାଉ ତ we play games on Saturday. ଆମେ ଶନିବାର ଦିନ କ'ଣ କରିଥାଉ? ଅପରାହ୍ନରେ ଆମେ ଖେଳିଥାଉ। ଆମର ସ୍କୁଲଟା ମର୍ଣ୍ଣିଂ କ୍ଲାସ୍ ଥାଏ, ତେଣୁ ଆମେ ଅପରାହ୍ନରେ କ'ଣ କରୁ? ଆମେ ଖେଳିଥାଉ। କ୍ୱେଶ୍ଚନ୍ ତିନିରେ କ'ଣ ଅଛି? When do you do your homework everyday? ତୁମେ ତୁମ ଘର କାମ କେବେ କର? ତୁମେ ଘର କାମ କେବେ କର ପିଲାମାନେ? ନା ଆମେ ଘର କାମ ଇଭିନିଂ ଟାଇମ୍ରେ କରୁ, ଆମେ ସନ୍ଧ୍ୟାରେ କରୁ। We do our homework in the evening.
every day. ଏ ଥିଲା ଆକ୍ଟିଭିଟି 2 ସମ୍ପର୍କିତ ଆକ୍ଟିଭିଟି 1ରେ ଥିବା ପ୍ରଶ୍ନର ଉତ୍ତର। ଏବେ ଆମେ ଆକ୍ଟିଭିଟି 2କୁ ଦେଖିବା। ଆକ୍ଟିଭିଟି 2ରେ କ'ଣ ସବୁ ଅଛି ନା, ଆକ୍ଟିଭିଟି 2ରେ ଅଛି, "Now name the day of a week in the box from the poem above." ପଏମ୍ରେ ଯେଉଁ ସାତ ବାର ନାମ ଦିଆଯାଇଛି, ତାକୁ ଆମେ ଏଇ ଆକ୍ଟିଭିଟି 2ରେ ଲେଖିବା। ଆକ୍ଟିଭିଟି 2ରେ ଲେଖିବା। ପ୍ରଥମ ଅଛି ସଣ୍ଡେ। ସଣ୍ଡେ ପରେ ମଣ୍ଡେ। ମଣ୍ଡେ ପରେ କ'ଣ ଅଛି? ଟ୍ୟୁଜଡେ। ଟ୍ୟୁଜଡେ ପରେ ଅଛି ୱେଡନେସଡେ। ୱେଡନେସଡେ ପରେ ଅଛି ଥର୍ସଡେ। ତାପରେ ଅଛି ଥର୍ସଡେ ପରେ ଫ୍ରାଇଡେ। ଫ୍ରାଇଡେ ପରେ ଅଛି ସଟରଡେ। ଏ ଥିଲା ଆକ୍ଟିଭିଟି 2 ସମ୍ପର୍କିତ ସମାଧାନ। ଆକ୍ଟିଭିଟି 3ରେ କ'ଣ ଅଛି? Write the names of the days of the week in the blanks given below. ସପ୍ତାହରେ ଯେଉଁ ଦିନ ଗୁଡ଼ିକ ଅଛି, ସେଇ ଦିନର ନାମ ଏଠାରେ ଲେଖିବା। ପ୍ରଥମେ ଦେଇଛି ଏଠାରେ ଗୋଟେ ସଣ୍ଡେ ଅଛି। ସଣ୍ଡେ ପରେ କ'ଣ ଲେଖିବା? ମଣ୍ଡେ। ମଣ୍ଡେ ଲେଖିବା। ତାପରେ ଅଛି ମଣ୍ଡେ ଗଲେ ଟ୍ୟୁଜଡେ। ତାପରେ ଆସିବ ଏଠାରେ ୱେଡନେସଡେ। ଏଠାରେ ଆସିବ Thursday, Friday, then last Saturday. ଏଭଳି ଆମେ ସାତ ବାରର ନାମ ଜାଣିଲା। There are 7 days in a week. ଏ ଥିଲା ଆକ୍ଟିଭିଟି 3। ତାମାନେ ଆମେ ଆକ୍ଟିଭିଟି 4କୁ ଦେଖିବା। ଆକ୍ଟିଭିଟି 4ରେ କ'ଣ ଅଛି ନା, ଆକ୍ଟିଭିଟି 4 ଅଛି ରିଡିଲ୍ ଅଛି। ରିଡିଲ୍କୁ ସମାଧାନ କରିବା। I come after Sunday. I come after Sunday and before Tuesday. Who am I? ମୁଁ ରବିବାର ପରେ ଆସେ। ମୁଁ ରବିବାର ପରେ ଆସେ ଓ ମଙ୍ଗଳବାର ପୂର୍ବରୁ ଆସିଥାଏ। ମୁଁ ରବିବାର ପରେ ଓ ମଙ୍ଗଳବାର ପୂର୍ବରୁ ଆସିଥାଏ। ଅର୍ଥାତ୍ ରବିବାର ଓ ମଙ୍ଗଳବାର ମଝିରେ କ'ଣ ରହିଲା? ସୋମବାର ରହିଲା। I come after Sunday. Sunday ପରେ କେଉଁ ବାର ଆସିଥାଏ ନା କେଉଁ ଡେ ଆସିଥାଏ ନା ମଣ୍ଡେ। ଏଠି ହେଇଯିବ Monday. Then I am between Friday and Sunday. Between ବୋଲେ ମଧ୍ୟରେ। ମୁଁ ଶୁକ୍ରବାର ଓ ରବିବାର ମଝିରେ ରହେ। ଶୁକ୍ରବାର ରବିବାର ମଧ୍ୟରେ କିଏ ରହେ ନା ଶନିବାର ରହେ। ଅର୍ଥାତ୍ ଏଠାରେ ହେଇଯିବ ସଟରଡେ। ଏ ଥିଲା ଶିକ୍ଷଣ କାର୍ଯ୍ୟ 4 ସମ୍ପର୍କିତ ଉତ୍ତର। ଏବେ ଶିକ୍ଷଣ କାର୍ଯ୍ୟ 5ରେ କ'ଣ ଅଛି? Now copy the poem. Now copy the poem Little Naughty Nandi. ଆମେ ଆକ୍ଟିଭିଟି ଯେଉଁ 1ରେ ଅଛି, ସେ ପଏମ୍କୁ ଏଠାରେ ଡିଟୋ କପି କରିଦେବା। ଏ ଥିଲା ଆକ୍ଟିଭିଟି 5 ସମ୍ପର୍କିତ କାର୍ଯ୍ୟ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।